ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ତୁଳସୀ ଦାସ କହିଛନ୍ତି ସଫଳତା ପାଇବାର ୬ଟି ମନ୍ତ୍ର। ରାମଚରିତ ମାନସର ରଚୟିତା ତୁଳସୀ ଦାସ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ସଫଳ ହେବା ପାଇଁ ୬ଟି ମନ୍ତ୍ର ଅପରିହାର୍ଯ୍ୟ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଆନନ୍ଦ ଏବଂ ଉନ୍ନତିର ବାଟ ଖୋଜିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା ରହିଥାଏ ଯେ ନିଜକୁ ସମ୍ମାନ ମିଳୁ, ନିଜ ନାମ ଉଚ୍ଚା ହେଉ ଏବଂ ଧନ ସମ୍ପତ୍ତିରେ ଘର ପରିପୂର୍ଣ୍ଣ ହେଉ। କିନ୍ତୁ ସେ କେବେ ଏହି କଥା ଭାବିନଥାଏ ଯେ ଏସବୁ ଆବଶ୍ୟକତା ଜୀବନରେ କାହିଁକି ଏବଂ ସମ୍ମାନ, ଯଶ, ଧନ ସମ୍ପତ୍ତି ପାଇବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଚାଲେ, ତଥାପି ସଫଳ ପାଇବା କଷ୍ଟସାଧ୍ୟ ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସଫଳତା ପାଇବା ନିମନ୍ତେ ତୁଳସୀ ଦାସ କ'ଣ କହିଛନ୍ତି ଏବଂ ୬ଟି ମନ୍ତ୍ର କ'ଣ ଯାହା ମନୁଷ୍ୟକୁ ସଫଳତାର ମାର୍ଗ ଦେଖାଉଛି। ପ୍ରଥମ ହେଲା, ତୁଳସୀ ଦାସ କହିଛନ୍ତି, ମିଠା ବଚନ କହିବା ବ୍ୟକ୍ତି ସବୁବେଳେ ଖୁସିରେ ରହିଥାନ୍ତି। କାହାକୁ ବି ମୋହିତ କରିବା ପାଇଁ ଏହା ସବୁଠାରୁ ସହଜ ଉପାୟ ଅଟେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କଠୋର ବଚନ ଛାଡ଼ି ମିଠା ବଚନ କହିବା ପାଇଁ ଚେଷ୍ଟା କରିବା ଉଚିତ। ଦ୍ୱିତୀୟ ହେଲା, ତୁଳସୀ ଦାସ କହିଛନ୍ତି, ଭଗବାନ ରାମଙ୍କ ଉପରେ ବିଶ୍ୱାସ କରି ଆରାମରେ ବଂଶୀ ବଜାଅ। ଏହାଦ୍ୱାରା ସଂସାରରେ କିଛି ବି ଅସମ୍ଭବ ହେବ ନାହିଁ, ଆଉ ଯାହା ହେବ ତାକୁ କେହି ଅଟକାଇ ପାରିବେ ନାହିଁ। କାହିଁକିନା ଭଗବାନଙ୍କ ବିନା ଗୋଟିଏ ପତ୍ର ବି ହଲି ନଥାଏ। ତେଣୁକରି ଆପଣ ସମସ୍ତ ଚିନ୍ତାରୁ ମୁକ୍ତ ହୋଇ ନିଜର କର୍ମ କରିଚାଲନ୍ତୁ। ତୃତୀୟ ହେଲା, ତୁଳସୀ ଦାସ କହିଛନ୍ତି, ବର୍ଷା ଋତୁରେ ବେଙ୍ଗର ଭୟାନକ ଧ୍ୱନି ଏତେ ବେଶୀ ହୋଇଯାଇଥାଏ ଯେ କୋଇଲିର ମିଠା ବାଣୀ ତାର ମୁଣ୍ଡରେ ଦବି ଯାଇଥାଏ। ସେ କୋଇଲିର ମନ ଧାରଣ କରି ଦେଇଥାଏ। ଅର୍ଥାତ୍ ଯେବେ ଚତୁର ଓ ମୂର୍ଖ ବାର୍ତ୍ତାଳାପ ହୋଇଥାଏ, ତେବେ ଭଲ ଲୋକଙ୍କର କଥା ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ଏହି ସମୟରେ ଚୁପ୍ ରହିବା ହିଁ ଭଲ। ଚତୁର୍ଥ ହେଲା, ତୁଳସୀ ଦାସ କହିଛନ୍ତି, ଗୁରୁ ଦେଇଥିବା ଶିକ୍ଷାକୁ ଯେଉଁ ବ୍ୟକ୍ତି ସମ୍ମାନ କରିନଥାନ୍ତି ଏବଂ ତାକୁ ପରିହାସ କରିଥାନ୍ତି, ପରବର୍ତ୍ତୀ ସମୟରେ ସେମାନେ ବହୁତ ଅନୁତାପ ଏବଂ ପସ୍ତାଇ ମଧ୍ୟ ଥାନ୍ତି। ତୁଳସୀ ଦାସ କହିଛନ୍ତି, ମୁଖିଆ ମୁଖ୍ୟ ସମାନ ହୋଇଥିବା ଦରକାର। ଅର୍ଥାତ୍ ଖାଇବା ପିଇବା ପାଇଁ ଏକାକୀ କରିଥାଏ, କିନ୍ତୁ ବିବେକ ପୂର୍ବକୁ ସବୁ ଅଙ୍କର ପାଳନ ପୋଷଣ କରିଥାଏ। ତୁଳସୀ ଦାସ କହିଛନ୍ତି, ସମୟ ହିଁ ମଣିଷକୁ ସର୍ବଶ୍ରେଷ୍ଠ ସ୍ଥାନକୁ ଉପନୀତ କରିଥାଏ ଏବଂ ସମୟ ହିଁ ମଣିଷକୁ ଦୁର୍ବଳ ବନାଇ ଦେଇଥାଏ। ଯେତେବେଳେ ଅର୍ଜୁନଙ୍କ ସମୟ ଖରାପ ଥିଲା, ସେ ସ୍ତ୍ରୀ ରହୁଥିଲା। ଏହିପରି ପୌରାଣିକ ଏବଂ ନୀତିଶିକ୍ଷା ଉପରେ ଆଧାରିତ ଅନୁଚ୍ଛେଦ ପାଇବା ପାଇଁ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିଲେ ତ ତୁଳସୀ ଦାସଙ୍କ ଏଇ ୬ଟି ମନ୍ତ୍ର ସଫଳତା କିପରି ପାଇବେ? ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।